ରାଧିକେ, ରାଧିକେ, ରାଧେ।
କିଏ ଡାକୁଛ? ଯାଉଛି ଯାଉଛି। ଏଇ, କିଏ ତମେ? କିଏ ତମେ?
I love you.
A rascal!
I love you, darling.
Bloody!
ମୁଁ ତୁମକୁ ବାହା ହେବାକୁ ଚାହୁଁଛି।
You bastard! ଏଇ, ତୋ ଆଖି କଣ ଫୁଟି ଯାଇଛି? ଏଇ ଦେଖ ବେ, ହାତର ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ଲଗେଇଛି, ତୁ କହୁଛୁ ମତେ ବାହା ହବୁ? ତୋ ଆଖି କଣ ଦେଖାଯାଉନି?
ପୋଛି ଦିଅ, ପୋଛି ଦିଅ ମଥାରୁ ସିନ୍ଦୁର।
ହଁ?
ଭାଙ୍ଗି ଦିଅ ହାତରୁ ଶଙ୍ଖା। ମୁଁ ପୁଣି ତମକୁ ଥରେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେବି।
ଏଇ, ଅନେଇଲୁ, ପନିକି ଆଣିକି ତତେ ଚେକି ଚେକି କରି ଛେଇଁ ଦେବି। ହଁ, କହିଲା ବାହା ହେବି।
ହଁ।
ମୋ ବାଳକୃଷ୍ଣ ଥାଉ ଥାଉ ମୁଁ ହାତରୁ ଶଙ୍ଖା ଭାଙ୍ଗି ଦେଇ ମଥାରୁ ସିନ୍ଦୁର ପୋଛିଦେବି? ଏଇ, ବାଳକୃଷ୍ଣ ଠାରୁ ଭଲ ସ୍ୱାମୀ ମତେ ଆଉ କୋଉଠୁ ମିଳିବ ରେ?
ତମ ବାଳକୃଷ୍ଣ ଠାରୁ ମୁଁ ଆହୁରି ସୁନ୍ଦର।
ହଁ?
ହଁ।
ତାହେଲେ ଯାଉନୁ, କୋଉ ସୁନ୍ଦର କି ବାହା ହେଇ ପଡିବୁ। ମୋ ପାଖକୁ କାଇଁ ଆସୁଛୁ?
ଦେଖ, ମୋ କଥା ଭଲରେ ଭଲରେ ରାଜି ନହେଲେ ମୁଁ ବାଧ୍ୟ ହେଇ ତତେ ବଳାତ୍କାର କରିବି।
ନହେଲେ? ହଁ?
ରେପ୍।
କଣ କହିଲୁ?
ରେପ୍ କରିବି।
ରେପ୍ କରିବୁ?
ହଁ।
ହଁ?
ହଁ।
ଏଡେ ରେପ୍ କଲା ବାଲା ତୁ?
ହଁ।
ଏଇ, ମୁହଁ ଭିତରେ କଣ ରଖିକି କଥାବାର୍ତ୍ତା କରୁଛୁ ବେ? ଏ ବାହାରୁ କାଢ ମୁହଁ। ଏଇ, ତୁ କେମିତିକା ରେପ୍ କଲା ବାଲା? ଆଚ୍ଛା, ଖୋଲୁ, ଲୁଗା ଖୋଲ, ତ ମୁହଁ ଦେଖା ଆଗ। ତ ମୁହଁ। ବାଳକୃଷ୍ଣ ତେମେ।
I love you ରାଧିକେ।
ହଁ।
ମାନିଗଲି ତୁମ ପ୍ରେମକୁ, ମୁଁ ମାନିଗଲି, ମାନିଗଲି। ତୁମେ ମତେ କେତେ ଭଲ ପାଉଛ। ତମେ ମୋର ଏକମାତ୍ର ବିగ్ ବଜେଟ ସ୍ତ୍ରୀ।
ହଁ। ଆଉ ତମେ ବି ମୋର ନମ୍ବର ୱାନ୍ ବିగ్ ବଜେଟ ସ୍ୱାମୀ। ହେଲେ ମୁଁ ବୁଝିପାରୁନି, ମୋ ବିగ్ ବଜେଟ ସ୍ୱାମୀ ହେଇକି ତମେ ଲୋ ବଜେଟ ସ୍ୱାମୀ ଭଳିଆ କାହିଁକି ମୁହଁ ଲୁଚେଇକି ଆସୁଛ?
ତୋ ବୋପା ପାଇଁ, ତୋ ବୋପା ପାଇଁ।
କଣ ପାଇଁ?
ତୋ ବୋପା ଯେମିତି ଭାବୁଛି ମୁଁ ତାଙ୍କର ବିగ్ ବଜେଟ ଜ୍ୱାଇଁ ନୁହଁ।
ସିଏ ସେମିତି କହିଦେଲେ, କାହିଁ ଧରୁଛ ସେ କଥା?
ବୁଲା କୁକୁରକୁ ଟେକା ପଥର ଫେଙ୍ଗିଲା ଭଳିଆ ମତେ ଦେଖିଲା ମାନେ ଟେକା ପଥର ଫେଙ୍ଗୁଛି।
ହଁ।
ଭୁଲିଗଲୁ କି?
କୋଉ କଥା?
ଭୁଲିଗଲୁ?
କୋଉ କଥା?
ଖିଆଲ ନାହିଁ ତୋର?
କଣ?
କଣ କହିଥିଲା? ମୋ ମୁହଁ ଚାହିଁବ ନାହିଁ।
ବାବା।
ଏଇ ସେଇଥିପାଇଁ ମୋ ମୁହଁ ଘୋଡ଼େଇ
ବାବା, ବାବା, ହେଇ ହେଇ, ସାଡୁ କନ କନ କାହିଁ ହଉଛୁ? ଇଏ କଣ କରୁଛ? ଏତେ ବଡ ଲୋକ ମୋ ସାଡରେ କେମିତି?
ଏଇ ମତେ ଲୁଚେଇ ଦେ, ନହେଲେ ତୋ ବାବା ମାରିଦବ ଲୋ।
ଇଆଡ଼େ ଆସ, ଇଆଡ଼େ ଆସ। ନା, କଥା କୁହନି, ଇଆଡ଼େ ଆସ।
ଲୋ, ମୁଁ ମୁହଁ ଲୁଚେଇକି ଆସିଥିଲି।
ହେଇ, ଇଆଡ଼େ ଆସୁନ। ବାପା ଆସିବାକୁ ଲେଟ୍ ହବ ଟିକେ। ଶୁଣ, ତମେ ଯାଅ ଘର ଭିତରେ।
କଣ କରିବି?
ନାଇଁ ନାଇଁ ନାଇଁ, ଶୁଣ, ବାବା ଏଇନା ଘରକୁ ଯିବେ। ତମେ ଗୋଟେ କାମ କର।
କଣ?
ହେଇ, ସୁନ୍ଦର ଆଇଡିଆ, ଶୁଣ, ତମେ ଏଠି କିଛି ସମୟ ପାଇଁ ଆଣ୍ଠେଇ ପଡ, ମାନେ ବେଞ୍ଚ ହେଇଯାଅ।
ମୁଁ କଣ କରିବି ଖାଲି? କାଇଁ ବେଞ୍ଚ ହେବି?
ମୁଁ ତମ ଉପରେ ଲୁଗାଟା ଘୋଡ଼େଇ ଦେବି, ବାପାକୁ କେମିତି କରି କାଇଦା କରିକି ଭିତରୁ ପଡିଦେବି। ଆଉ ହଁ, ତମେ ବାବା ଆସିଲା ପୂର୍ବରୁ ଏଠି ଆଣ୍ଠାଅ, ଆଣ୍ଠାଅ, ଏଇଠି ଆଣ୍ଠାଅ।
ନା, ଯେମିତି ହେଲେ ବଞ୍ଚେଇ ଦେଲ ଲୋ, ବଞ୍ଚେଇ। କୋଉଠି?
ସିଆଡ଼ୁ କାଇଁ ଅନଉଛ? ହର ହର ସାଇ ହରି ହରି ସାଇ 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 ଯେବେ ପାଶେ ଥାଇ କିଛି ଆଉ ଲୋଡ଼ା ନାହିଁ। ହର ହର ସାଇ ହରି ହରି ସାଇ।
ହେଲୋ ମା।
ସାଇ ସାଇ ସାଇ।
ମାଲୋ।
ସାଇ ଯେବେ ପାଶେ ଥାଇ କିଛି ଆଉ ଲୋଡ଼ା ନାହିଁ।
ଯା ହଉ, ଯା ହଉ, ଯା ହଉ, ତୁ ତ ସାଇ ବାବାଙ୍କ ଭକ୍ତ। ଆଉ ଛୁଟି ଝିଅଟା ଯାଇପାରିଲୁନି, ଏଇ ବେଞ୍ଚ ଉପରେ ବସି ଗୀତ ଗାଉଛୁ।
ସାଇ ନାମ ମୁକ୍ତି ତୀର୍ଥ ଆଉ ଅବା ପଥ କାହିଁ।
ଭଲ ଭଲ ଭଲ। ଏ ମା, ମୁଁ କଣ କହୁଥିଲି କି ମା, ମାଲୋ, ମୁଁ କଣ କହୁଥିଲି କି ମା, ନା ଭଲ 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 ଭଲ, ଗା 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 ଗା।
ହର ହର ସାଇ ହରି ହରି ସାଇ ବାବା। ହର ହର ସାଇ ହରି ହରି ସାଇ ସାଇ ସାଇ।
ଏ ମାଲୋ ମା, ଇଏ ମୁଁ କଣ କହୁଥିଲି କି ତୁ ମୋ ପାଇଁ କପେ ଚା କରିକି ଆଣିବୁ।
ବାବା, ବାବା, ଚା?
ହଁ।
ନାଇଁ ବାବା, ଆଉ ଟିକେ ପରେ ପିଇଲେ ହବନି? ମୁଁ
ହଁ, କଣ ହେଲା? ଆଉ ଟିକେ ପରେ ପିଇବି?
ନାଇଁ, ଭଜନଟା ବାବା,
କାଇଁ ଟିକେ ପରେ ପିଇବି? ଆରେ ମୁଁ ପା କହିଲି ମତେ ଚା କପେ ଆଣିକି ଦେ।
ବାବା, ତମେ ତ ଜାଣିଛ ମୁଁ ସାଇବାବାଙ୍କୁ କେତେ ଭଲ ପାଏ। ତାଙ୍କ ଭଜନଟା ଗାଉଥିଲି, ଆଉ ଅଳ୍ପ ଟିକେ ଅଛି, ମୁଁ ଟିକେ ଗାଇ ଦେଇକି ଯିବି, ହେଲା?
କଣ ଅଳ୍ପ ଟିକେ?
ତମେ ଚାଲୁନ, ଚାଲ।
ହଁ, ଅତି କଥା ହଉଛୁ। ହଟ୍, ଚାଲ। ମୁଁ ପରା କହିଲି, ମୁଁ ତତେ କହିଲି ଚା ଆଗ ନେଇକି ଆଣେ, ତାପରେ ତୁ ଯୋଉ ବାବା ଗୀତ ଗାଇବୁ ମୁଁ ଶୁଣିବି। ଯା।
ଚାଲୁନ, ତମେ ଭିତରୁ ଚାଲ, ପିଇବ।
ହାଟ୍!
ଅଦ୍ଭୁତ ଝିଅ ତୁ କହିଲୁ। ଆରେ ତୁ ଯାଉନୁ, ଚା ଟିକେ ଆଣିକି ଦେବୁ, ଭିତରେ ଯିବ, ବାହାରେ ଯିବ, ପରେ ପିଇବ।
ହଁ, ମୋ ସାଙ୍ଗେ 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 ଯାଉଛି।
ଏତେ କଥା ଯା। ହଁ, ଆଉ ଗୋଟେ କଥା।
ଉଠ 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 ଉଠ, ପଡ଼ିଗଲ କଣ? ଉଠ।
ହେଲୋ ମା, ଇଏ ବେଞ୍ଚଟା କଣ ଚାଲୁଛି? ବାପା ଲୋ, ଏରେ କିଏ ରେ ତୁ? ଏରେ ତୁ ବାଳ?
ନା,
ଏଇ ଏରେ ବାଳ ତୁ? ଏଇ ଏଇ,
ମୁଁ ପଳେଇବି, ମୁଁ ପଳେଇବି, ରହିବି, ମୁଁ ପଳେଇବି,
ନାଇଁ ନାଇଁ,
ଆରେ ଏଇ
ମୁଁ ପଳେଇବି।
ଆରେ ଶୁଣ ଶୁଣ, ଆରେ ଶୁଣ
ଏଇ ଏଇ ଶୁଣ, ଏଇ ଏଇ ରହିଯା କୃଷ୍ଣ।
ଏ କର୍ଣ୍ଣ କଣ ନ ଶୁଣିଲା, ହଠାତ୍ ପରିବର୍ତ୍ତନ। ଶ୍ୱଶୁର ଫାଦର, ତମେ ମତେ ବାଳ ନ ଡାକି ବାଳକୃଷ୍ଣ ଡାକିଲ।
ହଁ ରେ, ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ତୁ ମୋ ଝିଅର ଅଯୋଗ୍ୟ ସ୍ୱାମୀ, ହେଲେ ମୁଁ ବୁଝି ସାରିଲିଣି ତୋର ସ୍ତ୍ରୀ ହବାର ଯୋଗ୍ୟତା ମୋ ଝିଅର ନାହିଁ। ତୁ ମୋର କୋଟିକର ଗୋଟିଏ, ତୁ ମୋ ପାଇଁ ସୁନା ମୁଣ୍ଡା, ତୁ ମୋର ହେଲୁ ବିଗ ବଜେଟ ଜ୍ୱାଇଁ।
ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, ଜୁହାର ଶ୍ୱଶୁର ଫାଦର, ଜୁହାର, ଜୁହାର ଶ୍ୱଶୁର ଫାଦର।
ବାବା,
କଣ ଡାକିକି ବିଗ ବଜେଟ ଯାଇକି ମାଡ଼ ମାରୁଛ? ଇଏ କଣ? କଣ ସୁନା ମୁଣ୍ଡା କହୁଥିଲ, କାନ ମୁଣ୍ଡାକୁ ନାଦୁଛ? ମାରି ଦେଇଥିଲ। କୋଟିକର ଗୋଟିଏ କହୁଥିଲ, ମୋ ବିଶ୍ୱାସ ଘରକୁ ମାରିକି ମୋ ନିଶ୍ୱାସ ତମେ
ବାବା, ଶୋଇବାର ସୀମା ଟପିଗଲାଣି। କଣ ପାଇଁ ତାକୁ ମାରୁଛ? ମୁଁ ପଚାରୁଛି, ବିନା କାରଣ ତମେ କଣ ପାଇଁ ମାରି ଚାଲିଛ?
ଚୁପ୍,
ମୋ ଜୀବନ ଛାଡ଼ି ଯାଉଥିଲ।
ଏକଦମ ଚୁପ୍। କଣ କହିଲୁ? କଣ କହିଲୁ? ମୁଁ କାହିଁକି ତାକୁ ମାରୁଛି?
ହଁ
ପଚାର, ପଚାର ତାକୁ।
ହଁ,
ମୋ ଗ୍ୟାରେଜ ଘର ଝାଡ଼ା ଫେରିଛି କିଏ?
କୋଉଠି କୋଉଠି? ଗ୍ୟାରେଜ ଘରେ ଝାଡ଼ା ବସିଛି କିଏ?
ହଁ ହଁ,
କିଏ ଏମିତି ଅପରିଷ୍କାର କାମ କଲା?
କିଏ ମାନେ? ଆରେ ତୁ ଥାଉ ଥାଉ ଏମିତି ମହତ କାମ ଆଉ କିଏ କରିବ ରେ?
ଶ୍ୱଶୁର ଫାଦର, ମୁଁ ତମର ବିଗ ବଜେଟ ଜ୍ୱାଇଁ, ମୋ ମାନ ସମ୍ମାନ କଥା ଟିକେ ଚିନ୍ତା କର।
ହୁଁ ହୁଁ, ସମ୍ମାନ, ସମ୍ମାନ କଥା ତୁ ଆହୁରି କହୁଛୁ? ଅରେ ହତ ଲକ୍ଷ୍ମା କର୍ମ କୁଡ଼ିଆ ଅଯୋଗ୍ୟ, ଅବେ ତୁ ଆଉ କୋଉଠୁ ଜାଗା ପାଇଲୁନି, ତୁ ଶେଷରେ ମୋ ଗ୍ୟାରେଜ ଘରେ ଯାଇକି ଝାଡ଼ା ଫେରିଲୁ।
ଶ୍ୱଶୁର ଫାଦର, ତମ ରାଣ ଖାଇ କହୁଛି, ତମ ଝିଅ ମୁଣ୍ଡ ଛୁଇଁ କହୁଛି, ସେଭଳିଆ ଅପରିଷ୍କାର କାମ ମୁଁ କରିନାହିଁ। ଏଇ ତୁ ହଗିଛି ବୋଲି କହିଲ, ନହେଲେ ତ ବାପା ମତେ ବାଡେଇ ବାଡେଇ ମାରିଦବ। ତୁ ମାନି ଯା।
ବାବା, ଆକ୍ଚୁଆଲି କଥା କଣ କି, ସେ ଗ୍ୟାରେଜ ଘରେ ମୁଁ ହଗିଛି।
ଚୁପ୍, ମିଛ କହୁଛୁ ତୁ, ମିଛ କହୁଛୁ।
ନାଇଁ ବାବା,
ଏ ପାତି ମାଙ୍କଡ଼କୁ ବଞ୍ଚିବା ପାଇଁ ତୁ ମିଛ କହୁଛୁ।
ନାଇଁ ବାବା, ମୁଁ ବିଲକୁଲ ସତ କହୁଛି।
ଚୁପ୍, କହିଲି ପରା, ନା ନା ନା।
କାହିଁକି ତମେ ମନା କରୁଛ? କଣ ପାଇଁ ମନା କରୁଛ? ଯିଏ ତ ହଗିଛି ସିଏ ପରିଷ୍କାର ମାନିଲାଣି, ମନା କାହିଁ କରୁଛ?
ହଁ
ଯାଅ, ସେ ଝାଡ଼ା ଖେଳେଇକି ଦେଖିବ କାଠିରେ, ସେଥିରେ ଏତେ ଗୁଡ଼ିଏ ଛେଳି ନଣ୍ଡି ଆଉ ଦିଟା ଛେଳିର ଶିଙ୍ଗ ବାହାରିବ। ହଁ, ଶିଙ୍ଗ ବାହାରିବ। କାହିଁକି ନା କାଲି ରାତ୍ରିରେ ତମ ଝିଅ ଗୋଟେ ଜିଅନ୍ତା ଛେଳିକି ଗିଳି ଦେଇଥିଲା।
ଚୁପ୍। ବେ ସେ ପାଇଖାନା ଇଏ ଗ୍ୟାରେଜ ଘର କଥା ଛାଡ଼, ମୋ ଘରୁ 2 ଲକ୍ଷ ଟଙ୍କା ଚୋରି କରିଛି କିଏ?
ଛାଡ଼। କିଏ ଚୋରି କରିଛି?
ତୁ ଚୋରି କରିଛୁ?
ମୁଁ ଚୋର?
ହଁ।
ବିଗ ବଜେଟ ଜ୍ୱାଇଁ ତମର ଚୋର, ଚୋର କହିପାରିଲ। ରାଧିକେ, ରାଧିକେ, ଶୁଣିପାରୁଛୁ?
ହଁ ହଁ, କୁହ।
ଶୁଣିପାରୁଛୁ ତ? କର୍ଣ୍ଣର କିଛି ପଡୁଛି? କଣ କହୁଛନ୍ତି ବିଗ ବଜେଟ ଫାଦର ତମର? ମୁଁ ଚୋର, ତମ ସ୍ୱାମୀ ଚୋର।
ନାଇଁ, ତମେ ନୁହଁ। ନାଇଁ, ତମେ ସେମିତି ନୁହଁ, ତମେ ଚୁପ୍ ହେଇଗଲ। ବାବା, ମୁଁ ସେ ଯୋଉ ଟଙ୍କା, ସେ ଟଙ୍କାକୁ ମୁଁ ଚୋରି କରିଛି।
ହଁ, କଣ ହେଲା?
ହେ ପ୍ରଭୁ, ହେ
ତୁ ଚୋରି କରୁଛୁ?
ହଁ
ପ୍ରଭୁ,
ତୁ ଏ କଥାଟା ବି ମାନିନେଲୁ?
ହଁ,
ଏ ଦୋଷଟା ବି ତୋ ମୁଣ୍ଡକୁ ନେଇନେଲୁ?
ନାଇଁ
ଏ ମା, ତୁ ଜାଣିନୁ, ସିଏ ଆହୁରି ଢେର ଢେର ଦୋଷ କରିଛି, ଆଉ ମୁଁ ଦେଖିବି କେମିତି ସେ ଦୋଷ ଗୁଡ଼ାକୁ ତୋ ମୁଣ୍ଡକୁ ନେଇ ନେଉଛି। ହ୍ୟାଲୋ ମା।
ବାବା।
ହ୍ୟାଲୋ।
ହଁ।
ତୁ ଜାଣିନୁ?
ଆଜ୍ଞା।
କାଲି ସେ ବିଧବା ବିଚିତ୍ରାକୁ ଇଏ ବଳାତ୍କାର କରିବାକୁ ଯାଉଥିଲା।
କିଏ?
କେବଳ ମୋ ପରିବାର ଇଜ୍ଜତ ପାଇଁ ମୁଁ ତାକୁ ଅଟକେଇଛି।
ନା, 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 ଶ୍ୱଶୁର ଶ୍ୱଶୁର, ଶ୍ୱଶୁର, ମତେ ଟିକେ କହିବାକୁ ଦିଅନ୍ତୁ।
ନହେଲେ ସେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ କଣ?
ବଳାତ୍କାର?
ହଁ।
ମୁଁ କରିଛି?
ଆଉ କିଏ କଲା? ଆଉ କିଏ କରିଛି? ତୋ ବୋପା କରିଛି? ଆରେ ପୁଣି କହୁଛୁ ଆହୁରି କହିବାକୁ ଦିଅନ୍ତୁ, ଲଜ୍ଜା ନାହିଁ ତତେ?
ବାବା,
ହ୍ୟାଲୋ ମା, ସେଇ ଯୋଉ ବିଧବା ବିଚିତ୍ରା ପୋଲିସ ଷ୍ଟେସନ ଯାଉଥିଲା, କେବଳ ମୋ ପରିବାର ଇଜ୍ଜତ ପାଇଁ ମୁଁ ତାକୁ ଅଟକେଇ ଦେଲି। ତା ନହେଲେ ହାତର ହାତକଡ଼ି ପକେଇ ସାରା ଜୀବନ ମାମୁଁ ଘରେ ଥାନ୍ତା। ଏଇଥିପାଇଁ, କେବଳ ଏଇଥିପାଇଁ ୟାକୁ ମୁଁ ଜୋଇଁ ବୋଲି ସ୍ୱୀକାର କରୁନି କି ମୋ ଘରେ ରଖିବାକୁ ମୁଁ ଚାହୁଁନି।
ନ ଚାହଁ, ତମେ ନ ଚାହଁ, ତମେ କଣ ତମ ଘରେ ମତେ ରଖିବ? ମୁଁ ବି ଆଉ ତମ ଘରେ ରହିବି ନାହିଁ। ବିନା ଦୋଷରେ ମତେ ଯେତିକି ତମେ କଥା କହିଗଲଣି, ମତେ ବହୁତ ବାଧୁଛି। ଦେଖ ମୋ ଜୀବନ ରହିଲା ତମ ଝିଅ, ରହିଲା ତମ ଝିଅ।
ବାବା। ରହିଲା?
ମୁଁ ଚାଲିଲି।
ହଁ, ନାଇଁ ନାଇଁ ନାଇଁ, ତମେ ଏତେ ବଡ କଥା କୁହନି, ମୁଁ ତମକୁ ଛାଡି ଜମା ରହିପାରିବିନି।
ଦେଖ। କହିବାକୁ ମୁଁ ବାଧ୍ୟ ହଉଛି। ଛାଡ଼ ମତେ।
ଶୁଣ।
ଛାଡ଼।
ଶୁଣ, ବାବା କଣ କହିଥିଲେ ଶୁଣ।
ବେ ବେ, କହିଲା ଭଳିଆ କହୁଛି ସିଏ।
ନାଇଁ, ତମକୁ ଛାଡ଼ିବିନି।
ବେ ବେ।
ନାଇଁ, ତମକୁ ଛାଡ଼ିବିନି।
ଛାଡ଼ ବେ। ଶୁଣ, ଏ ଦେଖ ଦେଖ, ମୋ ମୁଣ୍ଡ ଆଉ କିଛି କାମ କରୁନି, ମୁଁ ପାଗଳ ହେଇଗଲିଣି।
ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ଶୁଣ ଶ୍ୱଶୁର, ଶ୍ୱଶୁର ଫାଦର, ମୁଁ ଯଦି ଏ ଘରେ ର ଟିକେ ମତେ କହିବାକୁ ଦେ, ଚୁପଚାପ ଯାଅ। ମୁଁ ଆଉ ଘରୁ କେବେ ଫେରିବିନି। ଆଉ ଯଦି ଫେରିବି, ଯଦି ଫେରିବି।
ରୁହ ଟିକେ।
ଛାଡ଼, ଛାଡ଼ ବେ। ମୁଁ ଗୋଟେ ବାପର ପୁଅ ନୁହଁ, 12ଟା ବାପର ପୁଅ। ଛାଡ଼, ଛାଡ଼ ମତେ।
ନାଇଁ, ତମକୁ ଛାଡ଼ିବିନି, ତମକୁ ଛାଡ଼ି ମୁଁ ରହିପାରିବିନି। ଶୁଣ, ଶୁଣିଯାଅ, ଶୁଣିଯାଅ ବାଳକୃଷ୍ଣ, ବାଳକୃଷ୍ଣ, ଶୁଣିଯାଅ। ବାଳ ବାବା, ତମରି ପାଇଁ ମୋ ସ୍ୱାମୀ ମତେ ଚାଲିଗଲେ ଛାଡ଼ିକି। ତମରି ପାଇଁ ମୁଁ ଏକୁଟିଆ ହେଇଗଲି। ତମେ ବାପ ନୁହଁ, ତମେ ଗୋଟେ ତପ। ତମେ rascal, nonsense, idiot, bloody scoundrel mountain.
ମାନିଗଲି, ମାନିଗଲି ରେ ଝିଅ, ଧନ୍ୟ କହିବ ତତେ। ତୁ ନିଜ ଇଚ୍ଛାରେ ବାହାଇ ଯୋଉ ଭୁଲ କରିଛୁ, କାନ୍ଦିବୁ, ସାରା ଜୀବନ ତୁ କାନ୍ଦିବୁ।